କିଭଳି ଭାବରେ ନଦୀରେ ଭାସିଗଲା ଯବାନଙ୍କୁ ନେଇ ଯାଉଥିବା ବସ୍। ନକ୍ସଲ ଅପରେସନ ସାରି କ୍ୟାମ୍ପକୁ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ମାଲକାନଗିରି ସୀମାନ୍ତ ବିଜାପୁରରୁ ଆସିଛି ଏହି ଖବର। ସୂଚନା ଅନୁସାରେ ଛତିଶଗଡ଼ ଡିଆରଜିର ଯବାନମାନେ ଗତ 3 ଦିନ ହେଲା ବିଜାପୁର ଜିଲ୍ଲା ଉରେପାଲ ଆଉ ମିର୍ତୁଲ ଜଙ୍ଗଲକୁ କମ୍ବିଂ ଅପରେସନ ପାଇଁ ଯାଇଥିଲେ। ଆଉ ଫେରିବା ବାଟରେ ମିର୍ତୁଲ ନଦୀ ଉପରେ 3ରୁ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିଲା। ଏହି ବାଟ ଦେଇ ଆସୁଥିବା ବେଳେ ଭାରସାମ୍ୟ ହରାଇ ବସ୍ଟି ଖସି ପଡ଼ିଥିଲା। ତେବେ ବର୍ତ୍ତମାନ ସମୟରେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯବାନକୁ ନେଇ ଯାଉଥିବା ବସ୍ଟି ନଦୀରେ ଭାସିଗଲା। ତେବେ 30 ଯବାନ ଅଳ୍ପକେ ବର୍ତ୍ତିଗଲେ ଏକ ବଡ଼ ବିପଦରୁ। ଯେତେବେଳେ ଏଇ ଯବାନମାନେ ନକ୍ସଲ ଅପରେସନ ସାରିକି କ୍ୟାମ୍ପକୁ ଫେରୁଥିଲେ, ସେହି ସମୟରେ ଏଭଳି ଅଘଟଣ ଘଟିଲା। ଯେହେତୁ ବର୍ତ୍ତମାନ ସମୟରେ ଦେଖନ୍ତୁ କିଭଳି ଏଇ ଦୃଶ୍ୟ ରହିଛି, କିଭଳି ଭାବରେ ଏଇ ପାଣିରେ ଖସି ପଡ଼ିଲା ଏଇ ବସ୍ଟି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଅଧିକ ଆଲୋଚନା କରିବା। ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଦେବବ୍ରତ, ଯେଉଁ ଚିତ୍ରଟି ଆମେ ଦେଖୁଛୁ ଯେ କିଭଳି ଭାବରେ ଗୋଟେ ବଡ଼ ବିପଦରୁ ଏଇ ଯବାନମାନେ ବର୍ତ୍ତି ଯାଇଛନ୍ତି, କାରଣ ନଦୀକୁ ଯେତେବେଳେ ବସ୍ଟି ଆସୁଛି ଅଚାନକ ଖସି ପଡୁଛି ପୁରା ପାଣି ଗର୍ଭକୁ, କିନ୍ତୁ ଯବାନମାନେ ବର୍ତ୍ତି ଯାଇଛନ୍ତି ଏଇ ବିପଦରୁ। ପୁରା ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ସୂଚନା ଆସୁଛି ଯେ ଛତିଶଗଡ଼ ବିଜାପୁର ଜିଲ୍ଲାର ଯୋଉ ଡିଆରଜି ଯବାନ ମାନେ ସେମାନେ କୁମ୍ବିଂ ଅପରେସନକୁ ଯାଇଥିଲେ। ଗତ 3 ଦିନ ଧରି ସେମାନେ ମିରତୁର ଏବଂ ଉରେପାଲ ଅଞ୍ଚଳରେ କୁମ୍ବିଂ ସାରି ଫେରୁଥିଲେ ଏବଂ ଫେରିବା ବାଟରେ ଆପଣ ଦେଖିପାରୁଛନ୍ତି ଯୋଉ ମିରପୁର ନଈ ରହିଛି କିମ୍ବା ଯୋଉ ମିରପୁର ନାଳ ରହିଛି, ସେଇ ନାଳ ଉପରେ 3ରୁ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହଉଥିଲା ଏବଂ ଦେଖିପାରୁଥିବେ ଡ୍ରାଇଭର ଜଣକ ଯିଏ ରହିଥିଲେ, ଯୋଉ ବସର ଚାଳକ ଯିଏ ରହିଥିଲେ, ସେ ବନ୍ୟା ପାଣିକୁ ଖାତିର ନ କରି ବସଟିକୁ ପାଣି ଭିତରେ କିମ୍ବା ପୋଲ ଉପରେ ନେଇ ଯାଇଥିଲେ। ଏବଂ ପରବର୍ତ୍ତୀ ସମୟର ଚିତ୍ର ଆପଣ ଦେଖିପାରୁଥିବେ, କିଛି ସମୟ କିଛି ଅଳ୍ପ କିଛି ବାଟ ଆଗେଇବା ପରେ ହିଁ ବସଟି ନଈ ଭିତରକୁ ଚାଲି ଯାଇଛି। ଭାରସାମ୍ୟ ହରାଇ ବସଟି କେମିତି ବନ୍ୟା ଜଳ କିମ୍ବା ଯୋଉ ନଈ ଭିତରକୁ ଠେଲି ହୋଇଯାଇଛି ଆପଣ ଦେଖିପାରୁଥିବେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ଭିଜୁଆଲ ଦେଖି ଆପଣ ଅନୁମାନ କରିପାରୁଥିବେ, ବସ୍ ଭିତରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଡିଆରଜି ଯବାନ ରହିଛନ୍ତି ଏବଂ ବସଟି ଯେତେବେଳେ ନଈ ତଳକୁ ଖସି ପଡିଥିଲା, ଯଦି ପରବର୍ତ୍ତୀ ଭିଜୁଆଲକୁ ଦେଖି ଆପଣ ଅନୁମାନ କରିପାରିବେ ବିଜୟଲକ୍ଷ୍ମୀ, ଝରକା ଭିତରୁ ପ୍ରାୟ 30 ଜଣ ଯବାନ ବାହାରି ଆସିଛନ୍ତି ଏବଂ ଯାହା କମଲ ଲୋଚନ କଶ୍ୟପ ରହିଛନ୍ତି ଯୋଉ ବିଜାପୁରର ଏସପି, ସେ ସୂଚନା ଦେଇଛନ୍ତି ସମସ୍ତ ଯବାନ ବର୍ତ୍ତମାନ ସୁରକ୍ଷିତ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗତ 3 ଦିନ ଧରି ଲଗାତାର ଅପରେସନ କରି ଯବାନ ମାନେ କ୍ଲାନ୍ତ ହୋଇ ଫେରୁଥିଲେ।
ନିହାତି ଆମେ ଦେଖିପାରୁଛୁ ବି ଚିତ୍ରରେ, ଯେମିତି ଦେବବ୍ରତ ଆପଣ କହୁଥିଲେ ଯେ ବସଟି ଯେତେବେଳେ ଅଚାନକ ଖସି ଆସୁଛି ପାଣିକୁ, ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ଯବାନ ମାନେ କେମିତି ସେଥିରୁ ବାହାରି ଆସି ପହଁରିକି ସେଥିରୁ ବାହାରି ଆସୁଛନ୍ତି, ସେ ଦୃଶ୍ୟ ବି ବର୍ତ୍ତମାନ ସମୟରେ ଦେଖାଯାଉଛି। ଆଉ କିଛି ଲୋକ ମଧ୍ୟ ସେଠି ଆମେ ଦେଖିପାରୁଛୁ, ଯଦିଓ ଚିତ୍ର ମାଧ୍ୟମରେ ଆଉ କିଛି ଜଣ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆମେ କହିପାରିବା ଯେ ବସଟି ସିଧା ଆସୁଥିଲା, ତ ଅଚାନକ କ'ଣ ଭାରସାମ୍ୟ ହରାଇ ପାଣିକୁ ଖସି ପଡ଼ିଲା? ଆଉ କେତେ ଶୀଘ୍ର କିଛି ଯବାନ ତ ବାହାରି ଆସିଲେ, ତ ଆଉ କିଛି ଯବାନଙ୍କୁ ଉଦ୍ଧାର କରାଗଲା ନା କିଭଳି ଭାବରେ ସେଇ ମୁହୂର୍ତ୍ତ ରହିଥିଲା?
ଯଦି ଦେଖିପାରୁଥିବେ ଭିଜୁଆଲ ଦେଖି କିଛିଟା ଅନୁମାନ କରିପାରୁଥିବେ ବିଜୟଲକ୍ଷ୍ମୀ, ଯୋଉ ପୋଲ ଉପରେ ମଧ୍ୟ କିଛି ଯବାନ ରହିଛନ୍ତି। ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ରହିଥାଏ, ସେଇ ଅନୁସାରେ କିଛି ଯବାନ ମାନେ ପାଦଚଲା ରାସ୍ତାରେ ଆସୁଥିଲେ ଏବଂ ପୋଲ ଉପରେ ଦେଇ ସେମାନେ ନଈ ପାର ହଉଛନ୍ତି। ଆପଣ ଦେଖିପାରୁଥିବେ ପାଣିର ଯୋଉ ହାଇଟ୍ ରହିଛି ତାହା ଯଦିଓ ଅତି ଅଧିକ ନାହିଁ, ଯାହା ଭିଜୁଆଲ ଦେଖି ଅନୁମାନ କରାଯାଇ ପାରୁଛି, କେବଳ ଆଣ୍ଠୁଏ ପାଣି ରହିଥିଲା। ତେବେ ପାଣିର ସ୍ରୋତ କିମ୍ବା ବନ୍ୟା ଜଳର ସ୍ରୋତ ଏତେ ପ୍ରଖର ରହିଥିଲା ଯେ କିଛି ସମୟ କିଛି ବାଟ ଆଗେଇବା ପରେ ବସଟି ପୋଲ ତଳକୁ ଖସି ପଡିଥିଲା ଏବଂ ପୋଲର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ପୋଲଟି ସମ୍ପୂର୍ଣ୍ଣ ଅସୁରକ୍ଷିତ ରହିଛି ବୋଲି କୁହାଯାଇପାରେ। ଗୋଟିଏ ଲୋ ଲାଇଂ ବ୍ରିଜର ଚିତ୍ର ଆମେ ଭିଜୁଆଲ ଦେଖି ଅନୁମାନ କରିପାରୁଛୁ ଏବଂ ସାଇଡରେ କୌଣସି ପ୍ରକାର ବ୍ୟାରିୟର କିମ୍ବା କୌଣସି ପ୍ରକାର ସେଫ୍ଟି ମେଜର୍ସ ନାହିଁ, କୌଣସି ପ୍ରକାରର ସୁରକ୍ଷିତ ପୋଲକୁ ସୁରକ୍ଷିତ ରଖିବା ପାଇଁ କିମ୍ବା କୌଣସି ଯାନବାହନକୁ ଅଟକାଇବା ଲାଗି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସିଧାସଳଖ ବସଟି ଯାଇ ପାଣି ଭିତରେ ଖସି ପଡୁଛି, ଆପଣ ଦେଖିପାରୁଥିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସବୁଠାରୁ ଭଲ ଖବର ଏହା କି ଯେ କୌଣସି ଯବାନଙ୍କର ଏହି ଘଟଣାରେ କ୍ଷତି ହୋଇନାହିଁ। ସମସ୍ତ ଯବାନ ଉଦ୍ଧାର ହୋଇସାରିଛନ୍ତି। ସମସ୍ତ ଯବାନ ସେ ଯୋଉ ବସର ଝରକା ଆପଣ ଦେଖୁଛନ୍ତି, ବସର ୱିଣ୍ଡୋ ଭାଙ୍ଗି ସେମାନେ ବାହାରକୁ ପଳାଇ ଆସିଛନ୍ତି। କୌଣସି ଯବାନ ମାନଙ୍କର କୌଣସି କ୍ଷତି ହୋଇନଥିବା ଯୋଉ ଘଟଣାସ୍ଥଳରେ ଥିବା ଯବାନ ମାନେ ସୂଚନା ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟ ଏସପି ମଧ୍ୟ, ବିଜାପୁର ଏସପି ମଧ୍ୟ ଏହାକୁ କ୍ଲାରିଫାଇ କରିସାରିଛନ୍ତି। ସମସ୍ତ ଯବାନ ସୁରକ୍ଷିତ ଅଛନ୍ତି, ଡ୍ରାଇଭର ମଧ୍ୟ ସୁରକ୍ଷିତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କେଉଁ ପରିସ୍ଥିତିରେ ଡ୍ରାଇଭର ଜଣକ ଏଇ ବନ୍ୟା ପାଣି ଭିତରେ ବସଟି ପଶାଇଥିଲେ ଏବଂ ସେ ନେଇ ମଧ୍ୟ ହୁଏତ କୈଫତ ମଗାଯାଇପାରେ ଡ୍ରାଇଭରଙ୍କୁ, ଯେହେତୁ ସେ ମଧ୍ୟ ପୋଲିସ କର୍ମଚାରୀ।
ସେ ନେଇ କୈଫତ ମଗାଯାଇପାରେ, କାରଣ ଯେମିତି ଆପଣ ମଧ୍ୟ କହୁଥିଲେ ଦେବବ୍ରତ, ଆମେ ଭିଜୁଆଲ ବି ଦେଖିପାରୁଛୁ ଆଉ କିଛି ଯୋଉ ଯବାନ ରହିଛନ୍ତି ଯେଉଁମାନେ କି ଏସ୍ଓପି କୁ ଫଲୋ କରି ଯେଉଁମାନେ ପାଦ ଚଲା ରାସ୍ତାରେ ଆସୁଥିଲେ, ସେଇ ଯବାନମାନଙ୍କୁ ମଧ୍ୟ ଆମେ ଦେଖିପାରୁଛୁ। ଏବଂ ଯଦିଓ ପାଣି ବହୁଛି ଏଇ ବ୍ରିଜ ଉପରେ ବା ପୋଲ ଉପରେ, କିନ୍ତୁ ଜଣା ପଡୁଛି କାରଣ ପାଦରେ ଚାଲିକି ଆସୁଛନ୍ତି ଯବାନ ମାନେ। ତ କୋଉଭଳି ଭାବରେ ଗୋଟେ ଏମିତି ଅଘଟଣ ଘଟିଗଲା? ବସଟି ତ ସିଧା ଆସୁଥିଲା, କିନ୍ତୁ ଅଚାନକ ଆମେ ଦେଖୁଛୁ ଯେ ଟିକେ ବଙ୍କେଇ ପାଣି ମଧ୍ୟ ଖସି ପଡୁଛି। କିନ୍ତୁ ସୌଭାଗ୍ୟବଶତଃ ତୁରନ୍ତ ଯୋଉ ଯବାନ ମାନେ ରହିଥିଲେ ସେମାନେ ସାଙ୍ଗେ ସାଙ୍ଗ ସେଇ ଡୋର ଦେଇ ବାହାରକୁ ବାହାରି ଆସିଲେ। ତ କିଛି ଯବାନ ଯୋଉମାନେ ଉପସ୍ଥିତ ଥିଲେ ବା ଯୋଉମାନେ ସେଇ ବସରେ ଥିଲେ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ଦେବବ୍ରତ? ସେମାନେ କଣ କହିଲେ, ସେଇ ମୁହୂର୍ତ୍ତଟା କେମିତି ଥିଲା? କାରଣ ସେମାନେ ଅନେକ ସମୟରେ ନକ୍ସଲ ବିରୋଧୀ ଅପରେସନରେ ସାମିଲ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏ ଯୋଉ ଚିତ୍ର ଆମେ ଦେଖୁଛୁ, ଅନେକ ସମୟରେ ଆମେ ଦେଖୁ ଯବାନ ମାନେ ଏଭଳି ଗୋଟେ ସ୍ଥିତିରେ ଲୋକମାନଙ୍କୁ ଉଦ୍ଧାର କରନ୍ତି, କିନ୍ତୁ ନିଜେ ଯେତେବେଳେ ସେଭଳି ସିଚୁଏସନରେ ଫସନ୍ତି ବା ପଡ଼ିଯାଆନ୍ତି, ସେଭଳି ସିଚୁଏସନରେ ନିଜକୁ କେମିତି ଉଦ୍ଧାର କରନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ସେଇ ପ୍ରଶ୍ନ ବି ଆସେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣଙ୍କର ମନେ ଥିବ କିଛି ଦିନ ପୂର୍ବେ ଆମେ ଏକ ଚିତ୍ର ଦେଖେଇଥିଲୁ, ସେଇ ଛତିଶଗଡ଼ ବିଜାପୁର ଅଞ୍ଚଳର ଚିତ୍ର ଦେଖେଇଥିଲୁ, କେମିତି ଅପରେସନ ସାରି ମାଓବାଦୀଙ୍କ ମୃତଦେହକୁ କେମିତି ପିକଅପ୍ ଭ୍ୟାନରେ ଆଣୁଥିଲେ, ମୋଟରସାଇକେଲ ଗୁଡ଼ିକ କାନ୍ଧେଇ ସେମାନେ ଆସୁଥିଲେ। ନିଶ୍ଚିତ ଭାବରେ ଏଇସବୁ ଭିଜୁଆଲ ଦେଖି ସ୍ପଷ୍ଟ ଅନୁମାନ କରାଯାଇପାରେ ବିଜୟଲକ୍ଷ୍ମୀ, ଲାଲଗଡ଼ର ପ୍ରାକୃତିକ ସ୍ଥିତି କଣ ରହିଥାଏ, ସେଠାକାର ଗ୍ରାଉଣ୍ଡ ଜିରୋରେ ସେଠାକାର ଜିଓଗ୍ରାଫିକାଲ ସିନେରିଓ କଣ ରହିଥାଏ, ଭୌଗୋଳିକ ସ୍ଥିତି କଣ ରହିଥାଏ, ଏଇସବୁ ଭିଜୁଆଲ ଦେଖିଲେ ଅନେକ ସମୟ ଅନୁମାନ କରାଯାଇପାରେ। ନିଶ୍ଚିତ ଭାବରେ କୁହାଯାଇପାରେ ଡ୍ରାଇଭର ଯୋଉ ରହିଥିଲେ, ଯୋଉ ବସର ଡ୍ରାଇଭର, ତାଙ୍କର ମୋଟାମୋଟି ଭାବରେ କୁହାଯାଇପାରେ ଗୋଟିଏ ଖାମଖିଆଲି ନୀତି ଯୋଗୁଁ ହୁଏତ ଏଇ ଏପରି ଏକ ଦୁର୍ଘଟଣା ଘଟିଛି। ଆଗାମୀ ସମୟରେ ବିଜାପୁର ଏସପି ଏନେଇ ତାଙ୍କୁ କୈଫତ ମଧ୍ୟ ମାଗିବେ, ଯାହା କିଛି ପ୍ରତିକ୍ରିୟା ଯଦିଓ ଆମ ପାଖରେ ସିଧାସଳଖ କିଛି ପ୍ରତିକ୍ରିୟା ମିଳିନାହିଁ, ସ୍ଥାନୀୟ କିଛି ପ୍ରତିନିଧି ରହିଛନ୍ତି ତାଙ୍କ ସହ ଆଲୋଚନା କରୁଥିଲୁ। ଯେହେତୁ ଯୋଉ ଯବାନ ମାନେ କ୍ଳାନ୍ତ ହୋଇ ପଡିଥିଲେ, ଗତ 3 ଦିନ ଧରି ମୃତ୍ୟୁ ଜଙ୍ଗଲରେ, ମୃତ୍ୟୁ ଉରେପାଲ ଜଙ୍ଗଲରେ ସେମାନେ କମ୍ବିଂ ଅପରେସନ କରିଥିଲେ। କମ୍ବିଂ ଅପରେସନ ସାରି ଫେରିବା ପାଇଁ ବସର ବ୍ୟବସ୍ଥା କରାଯାଇଥିଲା ଏବଂ ଡ୍ରାଇଭର ମଧ୍ୟ ପଠାଯାଇଥିଲା। କିଛି ଯବାନ ଦେଖିପାରୁଥିବେ, କିଛି ଯବାନ ପାଦଚଲା ରାସ୍ତା ଦେଇ ଆସୁଛନ୍ତି ଏବଂ କିଛି ଯବାନଙ୍କୁ ବସ୍ ଭିତରେ ରଖାଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ବସ୍ ଡ୍ରାଇଭର, ତାଙ୍କର ଗୋଟିଏ ଲାପରବାହୀ ବୋଲି କୁହାଯାଇପାରେ ବିଜୟଲକ୍ଷ୍ମୀ, ତାଙ୍କର ଗୋଟିଏ ଖାମଖିଆଲି ନୀତି ଯୋଗୁଁ ବସଟି ପୋଲ ତଳକୁ ଖସି ପଡିଛି, ଆପଣ ସିଧାସଳଖ ଦେଖିପାରୁଥିବେ। ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତ ଯବାନ ସୁରକ୍ଷିତ ଅଛନ୍ତି ଏବଂ କେମିତି ବିପଦ ସଂକୁଳ ଅବସ୍ଥାରେ ସେମାନେ ଝରକା ଭିତରୁ ଯୋଉ ବସର ଯୋଉ ୱିଣ୍ଡୋ ସିଲ୍ଡ ଭାଙ୍ଗି ସେମାନେ କେମିତି ବାହାରକୁ ଆସୁଛନ୍ତି, ସେ ଚିତ୍ର ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରିଛି। ଅନେକ ସମୟରେ ଆମେ ଦେଖୁଛୁ କିମ୍ବା ଦେଖାଉଛୁ ମଧ୍ୟ ଭିଜୁଆଲ ମାଧ୍ୟମରେ କେମିତି ଯବାନ ମାନେ ଗାଁ ଗଣ୍ଡାରେ ଫସିଥିବା ଆଦିବାସୀଙ୍କୁ ଉଦ୍ଧାର କରନ୍ତି, ଗର୍ଭବତୀ ମହିଳାଙ୍କୁ କେମିତି ହ୍ୟୁମାନ ସିଲ୍ଡ ଜରିଆରେ ସେମାନେ ଉଦ୍ଧାର କରିଥାନ୍ତି, ହ୍ୟୁମାନ ଚେନ୍ କରି ସେମାନେ ଉଦ୍ଧାର କରିଥାନ୍ତି। ତେବେ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି, କେମିତି ଯବାନ ମାନେ ନିଜେ ବର୍ତ୍ତମାନ ବନ୍ୟା ଜଳ ଭିତରେ ଫସି ଯାଇଛନ୍ତି, ବସ୍ ଭିତରେ ଫସି ଯାଇଛନ୍ତି, ସେଇ ମୁହୂର୍ତ୍ତକୁ ଆପଣ ଅନୁଭବ କରିପାରୁଥିବେ ବିଜୟଲକ୍ଷ୍ମୀ। ବସଟି ଯେତେବେଳେ ପାଣି ଭିତରେ ଖସି ଯାଇଥିଲା ଏବଂ ବସଟି ସମ୍ପୂର୍ଣ୍ଣ ଭାବରେ ଖଚାଖଚ ଭର୍ତ୍ତି ହୋଇ ରହିଥିଲା, ଯବାନ ମାନେ 30ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଯବାନ ମାନେ ବସ୍ ଭିତରେ ରହିଥିଲେ ଏବଂ ଛୋଟ ଛୋଟ ଝରକା ଭିତରୁ କେମିତି ନିଜ ଜୀବନକୁ ବଞ୍ଚାଇବା, କେମିତି ନିଜ ସାଥୀଙ୍କୁ ବଞ୍ଚାଇବେ, ତାହା ବର୍ତ୍ତମାନ ନିଶ୍ଚିତ ଭାବରେ ଏକ ବଡ ଧରଣର ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେଉଁ ପରିସ୍ଥିତିରେ ସେମାନେ ବସ୍ ଭିତରୁ ବାହାରିଛନ୍ତି, ଝରକା ଭିତରୁ ବାହାରିଛନ୍ତି, ସେ ଭିଜୁଆଲ ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରିଛି। ତେବେ ସବୁଠାରୁ ବଡ କଥା ଯାହା ମୁଁ ପୂର୍ବରୁ କହୁଥିଲି, ସମସ୍ତ ଯବାନ ଉଦ୍ଧାର ହୋଇସାରିଛନ୍ତି, ସମସ୍ତେ ବସ୍ ଭିତରୁ ବାହାରି ପଡିଛନ୍ତି। ତେବେ ବସଟି କିନ୍ତୁ ଏବେ ମଧ୍ୟ ପାଣି ଘେରରେ ରହିଛି ଆଉ ଡ୍ରାଇଭର ମଧ୍ୟ ଉଦ୍ଧାର ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ ମଧ୍ୟ ଦେବବ୍ରତ ସୂଚନା ଦେଉଥିଲେ ଯେ ଡ୍ରାଇଭରକୁ ହୁଏତ କୈଫତ ମଗାଯାଇପାରେ, କାରଣ ବସଟି ସିଧା ଆସୁଥିଲା କିନ୍ତୁ ଅଚାନକ ପାଣି ଭିତରକୁ ଖସି ପଡ଼ିଲା। କ'ଣ ରହିଥିଲା ଅସୁବିଧା? ଡ୍ରାଇଭରଙ୍କ ଖାମଖିଆଲି ମନୋଭାବ ନା ବାସ୍ତବରେ କିଛି ଗୋଟେ ଘଟଣା ଘଟିଲା ଯାହାଫଳରେ କି ବସଟି ପାଣିକୁ ଖସି ପଡ଼ିଲା? ଭାଗ୍ୟବଶତଃ ସାଙ୍ଗେ ସାଙ୍ଗେ ଯବାନ ମାନେ ଯୋଉ ୱିଣ୍ଡୋ ଯୋଉ ରହିଛି ବା ଝରକା ରହିଛି ସେଗୁଡ଼ିକୁ ଭାଙ୍ଗିକି, ସିଲ୍ ଗୁଡ଼ିକୁ ଭାଙ୍ଗିକି ସେମାନେ ବାହାରକୁ ବାହାରି ଆସିଥିଲେ। କିନ୍ତୁ ଗୋଟେ ବଡ଼ ଅଘଟଣ ଟଳି ଯାଇଛି ବର୍ତ୍ତମାନ ସମୟରେ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ବି ଦେବବ୍ରତ ଆସୁଛି, ଆମେ ଅନେକ ସମୟରେ ଦେଖିଛୁ ଯବାନ ମାନେ ନିଜ ଜୀବନକୁ ବାଜି ଲଗେଇକି ନକ୍ସଲଙ୍କ ସହିତ ହେଉ ବା ଯେମିତି କୋଉଠି ଗୋଟେ ବିପଦ ପଡ଼ିଲା ସେମାନେ ସହଯୋଗ ପାଇଁ ଆଗେଇ ଆସୁଛନ୍ତି। କିନ୍ତୁ ଯେତେବେଳେ ଏଭଳି ବର୍ଷା ହେଉଛି, ପାଣି ଜମୁଛି ପୋଲ ଉପରେ, ଅନ୍ୟାନ୍ୟ ରାସ୍ତା କ'ଣ କିଛି ନଥିଲା ନା ଏଇ ଗୋଟିଏ ରାସ୍ତା ରହିଥିଲା ଯୋଉ ବାଟ ଦେଇକି ଯବାନ ମାନେ ଯିବା ଆସିବା କରିପାରିବେ? କାରଣ ଏ ରାସ୍ତାଟି ଗୋଟେ ବିପଦପୂର୍ଣ୍ଣ ରାସ୍ତା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ତା ପୂର୍ବରୁ ଆମେ କହୁଥିଲେ ଯୋଉ ଲାଲଗଡ଼ର କଥା କହିଲେ ହୁଏତ ମନରେ ଗୋଟେ ଛବି ଆସିଥାଏ, ଘଞ୍ଚ ଜଙ୍ଗଲ କିମ୍ବା ପାହାଡିଆ ଇଲାକା। ସେଇ ପାହାଡିଆ ଇଲାକା, ସେଇ ଯୋଉ ଘଞ୍ଚ ଜଙ୍ଗଲକୁ ଯିବା ପାଇଁ କିମ୍ବା ସେଇ ଅପରେସନ ବ୍ୟାଟଲ ଗ୍ରାଉଣ୍ଡକୁ ଯିବା ପାଇଁ ଏମିତି ଅନେକ ଛୋଟ ବଡ ପୋଲ ଦେଇ ସେମାନେ ଯାଇଥାନ୍ତି। ସବୁଠାରୁ ବଡ କଥା ହଉଛି ବର୍ଷା ସମୟରେ ଅପରେସନ କରିବା ସବୁଠାରୁ ଅଧିକ କଷ୍ଟକର ହୋଇଥାଏ। ବାଟରେ ଏମିତି ଛୋଟ ମୋଟ ନଈ ନାଳ ଦେଇ ଯବାନ ମାନେ ଯାଇଥାନ୍ତି। ପରବର୍ତ୍ତୀ ସମୟରେ ଘଞ୍ଚ ଜଙ୍ଗଲ ଭିତରେ ସେମାନେ ବର୍ଷା ସମୟରେ କେମିତି ଅପରେସନ କରିଥାନ୍ତି ଏବଂ 2ରୁ 4 ଦିନ, 5 ଦିନ ଏମିତି ଅନେକ ମଧ୍ୟ ସମୟ ଆମେ ଦେଖିଛୁ, 7ରୁ 8 ଦିନ ଧରି ସେମାନେ ଜଙ୍ଗଲ ଭିତରେ ଯବାନ ମାନେ ଅପରେସନ କରିଥାନ୍ତି ଏବଂ ଫେରିବା ବାଟରେ ଯୋଉ ସବୁ ନଈ ନାଳ ଅତିକ୍ରମ କରି ଯବାନ ମାନେ ଯାଇଥାନ୍ତି କିମ୍ବା କୁମ୍ବିଂ ଅପରେସନକୁ ଯାଇଥାନ୍ତି, ସେଇ ସବୁ ନାଳ ଉପରେ ବନ୍ୟା ପାଣି ପ୍ରବାହିତ ହୋଇଥାଏ ଏବଂ ପ୍ରଖର ସ୍ରୋତ ଯୋଗୁଁ ସେମାନେ ଫେରି ପାରୁନଥାନ୍ତି। ତେବେ ଏଇ ଭିଜୁଆଲ ଦେଖି ପୁନର୍ବାର ସେଇ କଥା ଆମେ କହିବାକୁ ଚାହିଁବୁ, ଯେତେବେଳେ ସେମାନେ ଅପରେସନକୁ ଯାଇଥିଲେ ସେତେବେଳେ ହୁଏତ ସେଇ ନାଳ ଉପରେ ବିଶେଷ କିଛି ବନ୍ୟା ଜଳ ନଥିଲା କିମ୍ବା ପ୍ରଖର ସ୍ରୋତ ମଧ୍ୟ ନଥିଲା, ବର୍ଷା ମଧ୍ୟ ନଥିଲା। ତେବେ 3 ଦିନ ପରେ ଯେତେବେଳେ ସେମାନେ ଫେରୁଛନ୍ତି ଏବଂ ଯୋଉ ପୋଲ ଆପଣ ଦେଖୁଛନ୍ତି, ମିର୍ତୁର ପୋଲ ଉପରେ ପ୍ରାୟ ଆଣ୍ଠୁଏ ପାଣି। ଯଦିଓ ୱାଟର ଲେଭେଲ ଏତେଟା ଅଧିକ ନାହିଁ, ତେବେ ଯାହା ଭିଜୁଆଲ ଦେଖି ଅନୁମାନ କରାଯାଇ ପାରୁଛି ଜଳର ସ୍ରୋତ କିନ୍ତୁ ଅଧିକ ରହିଥିଲା। ପ୍ରଖର ସ୍ରୋତ ଯୋଗୁଁ ବସଟି ବର୍ତ୍ତମାନ ପୋଲ ତଳକୁ ଖସି ପଡୁଛି ବୋଲି ଯାହା ଭିଜୁଆଲ ଦେଖି ଆମେ ଅନୁମାନ କରିପାରୁଛୁ। ନିଶ୍ଚିତ ଭାବରେ ଲାଲଗଡ଼ରେ ଅପରେସନ କରିବା କେତେ କଷ୍ଟକର ହୋଇଥାଏ, ଏଇସବୁ ଭିଜୁଆଲ ବାରମ୍ବାର ବୟାନ କରୁଛି।
ଲାଲଗଡ଼ରେ ଅପରେସନ କରିବା କେତେ କଷ୍ଟକର ହୋଇଥାଏ, ଏଇସବୁ ଭିଜୁଆଲକୁ ଦେଖିଲେ ବେଶ ଜାଣି ହେଇପାରୁଛି, କାରଣ ଆଜି ଗୋଟେ କେତେ ବଡ଼ ବିପଦ ରହିଥିଲା। ଦେଖନ୍ତୁ, ଯେତେବେଳେ ବସ୍ରେ ସେମାନେ ଆସୁଛନ୍ତି, ବସ୍ଟି ଭରା ନଈକୁ, ଭରା ପାଣିକୁ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ଝରକା ଭାଙ୍ଗି ଏଇ ଯବାନମାନେ ବାହାରକୁ ବାହାରି ଆସିଥିଲେ ତୁରନ୍ତ, ନହେଲେ ହୁଏତ ଗୋଟେ ଅଘଟଣ ଘଟି ଯାଇଥାନ୍ତା। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।